ନମସ୍କାର, ମୁଁ ସାଇ welcome କରୁଛି ଆମ ଅତିଥି ୱିଥ୍ ସାଇ କାର୍ଯ୍ୟକ୍ରମକୁ। ଆଜିର ଅତିଥି ନୂଆ ସକାଳର ନୂଆ ସୂରୁଜ ନେଇ ଆଜି ପୁଣି ଆସି ପହଞ୍ଚିଛୁ ଆମେ ଆମ ଅତିଥି ୱିଥ୍ ସାଇ କାର୍ଯ୍ୟକ୍ରମରେ। ଆଜିର ଅତିଥି ଯାହାଙ୍କୁ ଆପଣମାନେ ବହୁତ ଷ୍ଟେଜ୍ ଶୋରେ ଦେଖିଥିବେ ଏବଂ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁଠି ଓଡ଼ିଶାର କଳା ସଂସ୍କୃତିକୁ ନେଇକି ପହଞ୍ଚେଇ ପାରିଛନ୍ତି ଏବଂ ସବୁ ଜାଗାରେ ପ୍ରଶଂସିତ ହୋଇଛନ୍ତି, ଯିଏକି ଓଡ଼ିଶାର ନୁହେଁ ସାରା ଭାରତରେ ଏବଂ ସାରା ବିଶ୍ୱକୁ ମଧ୍ୟ ଟ୍ରାଭେଲ୍ କରି ଓଡ଼ିଶାର କଳା ସଂସ୍କୃତିକୁ ପହଞ୍ଚାଇ ପାରିଛନ୍ତି। ସାରା ଓଡ଼ିଶା ପାଇଁ ସୃଷ୍ଟି କରିଥିବା ଗୋଟେ ଉଦାହରଣ ଯିଏକି ଓଡ଼ିଶୀ ନୃତ୍ୟଶିଳ୍ପୀ। ଯେହେତୁ ତାଙ୍କର ନିଶା ହେଉଛି ନୃତ୍ୟ, ପେସା ହେଉଛି ଆଇନଜୀବୀ, ତ ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ମିସ୍ ବନ୍ଦିତା ପ୍ରିୟଦର୍ଶିନୀ। ତ ଚାଲନ୍ତୁ ତାଙ୍କୁ welcome କରିବା, ବନ୍ଦିତା ପ୍ରିୟଦର୍ଶିନୀଙ୍କୁ। ନମସ୍କାର ମ୍ୟାଡ଼ାମ୍, ମୁଁ ସାଇ welcome କରୁଛି ଆପଣଙ୍କୁ ଆମ ଅତିଥି ୱିଥ୍ ସାଇ କାର୍ଯ୍ୟକ୍ରମକୁ।
ନମସ୍କାର।
ଯେତେବେଳେ ଛୋଟ ଥିଲେ ଆପଣ ଫାଷ୍ଟ କେମିତି ନୃତ୍ୟ ପ୍ରତି ଆପଣଙ୍କର ମାନେ ଇଣ୍ଟରେଷ୍ଟ ବଢ଼ିଲା?
ଆକ୍ଚୁଆଲି ଛୋଟବେଳେ ମୁଁ ଯେତେବେଳେ ଦେଖେ, ଟିଭିରେ ଦେଖେ, ମୋତେ ବହୁତ ଇଚ୍ଛା ହୁଏ। ଆଉ ଏଇଟା ହେଉଛି ଗୋଟେ ଇନବର୍ନ କ୍ୱାଲିଟି। ତାପରେ ଜଗନ୍ନାଥଙ୍କର ବ୍ଲେସିଂସ୍ ଥିଲା, ମେ ବି ମାନେ ଚାହୁଁଥିଲେ କି ମୁଁ ଆଗକୁ ଯାଏ, ଡ୍ୟାନ୍ସ କରେ। ଆଉ ଜେଜେଙ୍କର ବି ଗୋଟେ ଇଚ୍ଛା ଥିଲା କି ମୁଁ ଯେତେବେଳେ ନାଚେ ସବୁବେଳେ କୁହନ୍ତି, ହଁ କିଛି ନାଁ ରଖିବୁ, ନାଁ କରିବୁ, ସୋ that ମାନେ ଭଲ ଲାଗେ ମୋତେ ନାଚିବା ପାଇଁକି।
ଆଜ୍ଞା, କାହିଁକି ନା ଯେତେବେଳେ ଆମେ ଯେତେ ଜଣ ଅତିଥି ଆସୁଛନ୍ତି ବା ଆମର ଯେତେ ବି ସୋଜ୍ ମୁଁ ଦେଖିଛି, ସେଠି ସମସ୍ତେ କୁହନ୍ତି କି କଳାକାରଙ୍କ ପରିବାରରେ କଳାକାର ହିଁ ଜନ୍ମ ହୋଇଥାନ୍ତି। ତ ମୁଁ ସେଇ ଜିନିଷଟା ପଚାରିବା ପାଇଁ ଚାହୁଁଥିଲି ଯେ ମାନେ ପରିବାରରେ କିଏ ଅଛନ୍ତି ନା ନାହାନ୍ତି?
ଏଇଟା ନିହାତି ନିହାତି ନିହାତି। ମୋର ଜଣେ ବଡ଼ ବାପା ଯିଏ ଥିଲେ, ଫିଲହାଲ ସିଏ ଏବେ ନାହାନ୍ତି। ସିଏ କେନ୍ଦ୍ରା ଜାଣିଛନ୍ତି?
ଆଜ୍ଞା।
ସେଇଟା ସିଏ ବଜାନ୍ତି।
ଆଚ୍ଛା।
ମା ବି ଟିକେ ଟିକେ ଗୀତ ଗାଆନ୍ତି।
ଆଚ୍ଛା।
ତ ନିହାତି ଭାବରେ କଳା ଥିଲେ ହିଁ କଳା ଆସେ। ଏଇଟା କୌଣସି ମାନେ ମିଛ କଥା ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ସତ କଥା। ଆଉ ଏଇଟାକୁ ମୁଁ କହିଲି ନା, ଏଇଟା ଇନବର୍ନ କ୍ୱାଲିଟି। ସେ ମୋ ସମସ୍ତଙ୍କର ସେତିକି ବ୍ଲେସିଂସ୍, ଜଗନ୍ନାଥଙ୍କର, ସ୍ପେଶାଲି ଜଗନ୍ନାଥଙ୍କର ସେତିକି ବ୍ଲେସିଂସ୍ ଅଛି, that's Y ମୁଁ ଆଜି ଏଇଠି ଅଛି।
ତ ବନ୍ଦିତା କେବେ ମାନେ ଆଶା କରିଛନ୍ତି ଓଡ଼ିଶୀ ପରେ କିଛି ମଡ଼ର୍ଣ୍ଣ ଟାଇପ୍ର ଟ୍ରାଏ କରିବା ପାଇଁ?
ନାଇଁ, କେବେ ବି ନୁହେଁ। ବନ୍ଦିତା କେବେ ବି ଆଶା କରେନି, କାହିଁକିନା ବନ୍ଦିତାର ନାଁ ହେଉଛି ବ୍ଲେସ୍ଡ।
ଆଚ୍ଛା।
ତ ବନ୍ଦିତା ଗୋଟେ ଆଶୀର୍ବାଦ।
ସିଓର।
ଆଉ ବନ୍ଦିତା କେବେ ମଡର୍ନ ପାଇଁକି ଟ୍ରାଏ କରିନି, ବଟ୍ ୟେସ୍, ପିଙ୍କି ସବୁବେଳେ ଟ୍ରାଏ କରିଛି, ଯେଉଁଟାକି ମାଇ ନିକ୍ ନେମ୍। ସିଏ ଟ୍ରାଏ କରିଛି, ମୁଁ କେବେ କରିନି।
ଜି। ଆଚ୍ଛା।
ମୁଁ ପୁରା ସିମ୍ପଲ୍ ଆଉ ସାଦା ସିଧା।
ଆଚ୍ଛା, ତ ଯଦି ଯେମିତି କହିଲେ ବନ୍ଦିତା ଟ୍ରାଏ କରିବେ ନାହିଁ କେବେ ମଡ଼ର୍ଣ୍ଣ, ତ ଯେତେବେଳେ ଗୋଟେ ମଣିଷର ମନ ଭିତରେ ଯେଉଁ ଜିନିଷଟା ଥାଏ, ଯେଉଁଟା କହିଲେ କି ଅନ୍ତରାତ୍ମା ପିଙ୍କି, ପିଙ୍କି ଯଦି କେବେ ସୁଯୋଗ ପାଆନ୍ତି ଓଲିଉଡ଼ରେ ଏଣ୍ଟ୍ରି କରିବା ପାଇଁ, ତାହେଲେ ଏଣ୍ଟ୍ରି କରିବେ ତ?
ୟେସ୍। ପିଙ୍କି କେବେ ଏଣ୍ଟ୍ରି କରିପାରିବନି, କାହିଁକିନା ତାକୁ ବନ୍ଦିତା ମାରିଦବ।
ଆଚ୍ଛା।
କାହିଁକିନା ହଁ, ମୁଁ କେବେ କେବେ ଟ୍ରାଏ କରେ, ଯଦି ମୋତେ କେବେ ଲାଇଫରେ ସୁଯୋଗ ମିଳିଛି, ମିଳିବ, ତ ମୁଁ ଡେଫିନେଟଲି ଯେମିତିକି ପୌରାଣିକ କଥା ହଉ, ମାନେ କିଛି ବି ସେଇ this type of, ଯେମିତିକି ହଁ, ହଁ, this type of ହେଲେ ତ ଡେଫିନେଟଲି ମୁଁ କରିବି ସେଇଟା।
ଡିଭୋସନାଲ୍। ଡିଭୋସନାଲ୍। ସିଓର, ବହୁତ ହି ବଢ଼ିଆ କଥା। ଏଇଠି ମୁଁ ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହିଁବି କି ବନ୍ଦିତା ଓଡ଼ିଶୀ ବା କିଛି ଡିଭୋସନାଲ୍ ଭିତରେ ବାନ୍ଧି ହେବାକୁ ଚାହାନ୍ତି, କାହିଁକିନା ସେ ମଡ଼ର୍ଣ୍ଣକୁ ଯିବାକୁ ଚାହାନ୍ତିନି, କିନ୍ତୁ ତାଙ୍କ ଭିତରେ ଇନର୍ କ୍ୱାଲିଟି ଯେଉଁଟା ଥାଏ ପିଙ୍କି, ସିଏ ମେ ବି କେବେ ଚାନ୍ସ ନେଇପାରେ, ସେମିତି ବି କିଛି ସିଓର ନାହିଁ, ତ ସେଇଟା ଆଗକୁ ଦେଖିବା। ତ ମୁଁ ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ସ୍କୁଲ କ୍ୟାରିୟର, କଲେଜ କ୍ୟାରିୟର, ତାପରେ ଆପଣଙ୍କର ଯେମିତି ଆପଣ ମାନେ ପେଶାରେ ହେଉଛନ୍ତି ଆଇନଜୀବୀ, କିନ୍ତୁ ନିଶା ହେଉଛି ଆପଣଙ୍କର ନୃତ୍ୟ, ତ ଦୁଇଟାକୁ ମେଣ୍ଟେନ୍ କରିବା ବା ବାଲାନ୍ସିଂ କରିବା it is too difficult.
ଆଜ୍ଞା।
ତ ଏଇଟାକୁ ବନ୍ଦିତା କେମିତି ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ ଆକ୍ଚୁଆଲି ଯେତେବେଳେ ମୁଁ ଫାଷ୍ଟ କଥା କି କହିବି ମ୍ୟାନେଜ୍ ପାଇଁକି thanks two my senior. ମୁଁ ଯେତେବେଳେ ସାର୍ଙ୍କୁ ଫାର୍ଷ୍ଟ ଚାମ୍ବର ଜଏନ୍ କଲି, ତ ମୁଁ ସାର୍ଙ୍କୁ କହିଥିଲି, ସାର୍, ମୋର ଗୋଟେ ବହୁତ ବଡ଼ ୱିକନେସ୍ ଅଛି, that to be my dance class. ମୁଁ କିଛି ବି କରେ, ମୁଁ ଡ୍ୟାନ୍ସ କ୍ଲାସ୍ ଟିକେ ସପ୍ତାହକୁ ଥରେ ଦୁଇଥର ଯାଏ, କାହିଁକିନା ମୁଁ ସତରେ ଗୋଟେ ପୁରା କୀଡ଼ା ଯେଉଁ କୁହନ୍ତି ଡ୍ୟାନ୍ସର।
ଆଚ୍ଛା।
ତ ସାର୍ ମୋତେ କହିଥିଲେ, ଡେଫିନାଇଟଲି ତୁ ଏପଟେ କାମ ବି କର। ଆଉ ମୋତେ ଏଇଟା ପଚାରିଥିଲେ, ତୋର କ୍ଲାସ୍ କେବେ ରହୁଛି?
ଆଚ୍ଛା ଆଚ୍ଛା।
ଆଉ ସାର୍ ହିଁ ମୋତେ ଇନ୍ସପାୟାର କରିଥିଲେ, ଠିକ୍ ଅଛି, ତୁ କର, ତୁ ମାନେ ପ୍ରଫେସନ୍ ତ ଆମେ କେବେ ବି କରିପାରିବା, ତୁ ଯଦି ଡ୍ୟାନ୍ସ ପାଇଁକି ଏତେ ଇଣ୍ଟରେଷ୍ଟ ଅଛୁ, then you definitely do.
ୱାଓ, ଯଦି ସମସ୍ତଙ୍କୁ ସେଇଭଳି ଆପଣଙ୍କ ଭଳିଆ ସାର୍ ଜଣେ ମିଳନ୍ତି ବା ସେଇ ସାର୍ଙ୍କ ଆଶୀର୍ବାଦ ଥାଉ କି ଆପଣ ଏମିତି ଡ୍ୟାନ୍ସ କ୍ଲାସ୍ ଜଏନ୍ କରିକି ଆଜି ଦେଶ ବିଦେଶରେ ନାଁ କରିବା ପାଇଁ ଯେମିତି ଯାଉଛନ୍ତି, କାହିଁକିନା ଓଡ଼ିଶୀ ବା ଓଡ଼ିଶାର କଳାକୁ ନେଇକି ଆପଣ ଫରେନ୍ କଣ୍ଟ୍ରିରେ ପ୍ରେଜେଣ୍ଟ କରୁଛନ୍ତି, that should be salute you.
Thank you so much.
କାହିଁକିନା ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସେଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ ଆଉ ଫ୍ୟାମିଲି ପ୍ୟାରେଣ୍ଟସ୍ଙ୍କର ସପୋର୍ଟ। ଆଉ ସବୁଠୁ ମୋର ଆକ୍ଚୁଆଲି ବହୁତ ବଡ଼ ସପୋର୍ଟର ହେଉଛି ମୋ ଭାଇ। ମା ବାପା ଯେତିକି, ହଁ, ସେ ଯାହା କରୁଛି କରୁ, କିନ୍ତୁ ମୋ ଭାଇ ସେ ଗୋଟେ ବହୁତ ବଡ଼ ସପୋର୍ଟର।
ନିଶ୍ଚିନ୍ତ, କାହିଁକି ନା ସବୁବେଳେ ଆମେ ଦେଖି ଆସିଛେ, ସୋସିଆଲ ମିଡ଼ିଆ ହେଉ ବା ଯେକୌଣସି ଜାଗାରେ ବି ହେଉ, ସମସ୍ତେ କୁହନ୍ତି, "My heroes is my brother."
ହଁ, ମାଇ ବାବା, ବ୍ରଦର୍ସ, ଏଭ୍ରିଥିଙ୍ଗ।
ତ ୟେସ୍, ଏଭ୍ରିଥିଙ୍ଗ। ସମସ୍ତେ ପ୍ରତ୍ୟେକଙ୍କ ଜୀବନରେ ବା ସ୍ପେଶାଲି ଗୋଟେ ନାରୀର ପ୍ରଥମ ଜୀବନରେ ତା ବାପା ହେଉଛନ୍ତି ତା'ର ପ୍ରଥମ ହିରୋ, ଦ୍ୱିତୀୟରେ ତାଙ୍କ ଭାଇ, ତୃତୀୟ ଯେତେବେଳେ ଆସେ ତ ସବଷ୍ଟିଚ୍ୟୁଟ୍ ତ ନିହାତି ଆସେ।
ନିହାତି ଭାବରେ। ସେଇଟା ତ ଆମେ ଟୋଟାଲି ଭାବିବି ନାହିଁ।
କିନ୍ତୁ ମୁଁ ସେଇ ଜିନିଷଟା ପଚାରିବା ପାଇଁ ଚାହିଁବି କି ବନ୍ଦିତା ବର୍ତ୍ତମାନ ତ ଫିଲହାଲ ସବୁ କିଛିରେ ସକ୍ସେସଫୁଲ୍ ହେଲେଣି, ସେ ଗୀତରେ ମାନେ ନୃତ୍ୟରେ ହେଉ କିମ୍ବା ଆପଣଙ୍କର ଆଇନଜୀବୀଗତରେ ହେଉ, ତ ବର୍ତ୍ତମାନ ଏଇକ୍ଷଣି ସେକେଣ୍ଡ ଇନିଂସ ଆରମ୍ଭ କେବେ ହେଉଛି ଆଉ କେତେ ଶୀଘ୍ର ହେଉଛି?
ସେଇଟା ମୁଁ ଟୋଟାଲି ବି ଜାଣିନି, ସେଇଟା ଘର ଲୋକ ହିଁ ଜାଣିଛନ୍ତି। ଆଉ ମୋର ବି ସେମିତିରେ ଏତେ ଇଣ୍ଟରେଷ୍ଟ ନାହିଁ ମ୍ୟାରେଜ୍ ଉପରେ ନେଇକି। ସେ ଯେବେ ଟାଇମ୍ ଆସିବ ହବ, ସେଇଟା କ'ଣ ଅଛି।
ନାଇଁ, ନିଶ୍ଚିନ୍ତ। କିନ୍ତୁ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି କି ବା ଜାଣିବାକୁ ଚାହିଁବେ ଯେ ଯେହେତୁ ବନ୍ଦିତା ମ୍ୟାଡ଼ାମ୍ ଏତେ ସୁନ୍ଦର ନୃତ୍ୟ କରନ୍ତି ଏବଂ ଫରେନ୍ କଣ୍ଟ୍ରି ଯାଇଛନ୍ତି, ତ ସେଇ ଯେଉଁ ଜର୍ଣ୍ଣିଟା କେମିତି ଥାଏ? କାହିଁକିନା ଆଗାମୀ ପିଢ଼ିରେ ଆପଣମାନଙ୍କୁ ମାନେ ଆପଣଙ୍କୁ ଦେଖିକି ବି କିଛି ପିଲା ଇନ୍ସପାୟାର ହେଇପାରନ୍ତି ବା ଆପଣଙ୍କ ଥ୍ରୁରେ ହେଉ ବା ଆପଣଙ୍କ ଷ୍ଟୁଡ଼େଣ୍ଟ ମାନେ ବି ହୁଅନ୍ତୁ, ମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନୃତ୍ୟ କରିପାରିବେ। ତ ସେଥିପାଇଁ ମୁଁ ଚାହିଁବି ଯେ ଆପଣଙ୍କର ସେ ଯେଉଁ ଜର୍ଣ୍ଣିଟା ଥିଲା ଟୁୱାର୍ଡ଼ସ୍ ସ୍କୁଲ କ୍ୟାରିୟରରୁ ଥ୍ରୁ ଆଉଟ୍ ଆପଣଙ୍କର ଓଡ଼ିଶୀ କ୍ଲାସେସ୍ ସହିତ ଯେଉଁ ବାହାର out of state, out of country, ସେ ଯେଉଁ ଜର୍ଣ୍ଣିଟା ଥିଲା କେମିତି ଥିଲା?
ନିହାତି ଭାବରେ। ଆଜ୍ଞା। ବହୁତ ହି ଭଲ ଥିଲା। ମୋର ମାନେ ସବୁଠୁ ମାନେ ମେମୋରେବଲ୍ ଜର୍ଣ୍ଣି ହେଉଛି ଯେତେବେଳେ ମୁଁ ଡେଲି ଯାଇଥିଲି ପରଫର୍ମାନ୍ସ ଆର୍ଟ ଅଫ୍ ଲିଭିଂରେ, ମାନେ ମୋ ଦେହ ପୁରା ଖରାପ ହେଇଯାଇଥିଲା। ତ ଡେଲିରେ ପହଞ୍ଚିଲା ପରେ ମୁଁ କେବେ ଭାବିନଥିଲି ମୁଁ ସେଇଠି ଡ୍ୟାନ୍ସ କରିକି ଆସିବି ବୋଲି, ଯେହେତୁ ସେଠି କେବଳ ମୁଁ ନଥିଲି, ସେଠି ଆମର ଓଡ଼ିଶୀ ଡାନ୍ସର ମାନେ ଅଲ୍ ଓଡ଼ିଶାର ସେଇଟା ଥିଲେ। ଯେହେତୁ ରବିଶଙ୍କରଙ୍କର ସେଇଟା ଗୋଟେ ଥିଲା art of living, Totally 1100 କେତେ ଓଡ଼ିଶୀ ଡାନ୍ସର ଥିଲେ।
Art of living.
That B open ଷ୍ଟେଜ୍ରେ ଆମକୁ କହିଲେ କି ଆପଣମାନେ ଆସିକିନା ମାନେ ରିହର୍ସାଲ୍ କରିବା ପାଇଁକି। ଆଉ ମୋର ଏତେ ଦେହ ଖରାପ ହେଇଯାଇଥିଲା, ମୁଁ କେବେ ବି ଭାବିନଥିଲି। ଜ୍ୱର ପୁରା 102 ଥିଲା, ଇଭିନ୍ ମୋତେ ବାନ୍ତି ବି ହେଇଥିଲା, ମାନେ ଲୁଜ୍ ମୋସନ୍ ହେଇଥିଲା। ମୁଁ ମେଡ଼ିସିନ ଖାଇଥିଲି, ପୁରା ଥରୁଥିଲି। ମୁଁ କେବେ ଭାବିନଥିଲି କି ମୁଁ ଡ୍ୟାନ୍ସ କରିବି ଇଭିନିଂରେ ବୋଲି। ମାନେ ଆକ୍ଚୁଆଲି ସେଇଟା ଗୋଟେ ସ୍ପିରିଚୁଆଲ୍ କୁହନ୍ତି ଯେଉଁ ଜଗନ୍ନାଥଙ୍କର, ସତରେ ବ୍ଲେସିଂସ୍ ଗୋଟେ ଆସିଲା।
Blessings.
ଆଉ ମୁଁ ନିଜେ ବି ଜାଣିନଥିଲି ଅଲରେଡ଼ି ପରଫର୍ମାନ୍ସ ସରିଗଲା।
ୱାଓ, ବହୁତ ଇଣ୍ଟରେଷ୍ଟିଂ।
ମାନେ ସିରିୟସଲି ମୁଁ ଏବେ ବି ବହୁତ ମାନେ ଭାବେ କି ସତରେ ମୁଁ କେବେ ଭାବିନଥିଲି ଯେଉଁ ଜିନିଷଟା ସେଟା ମୋ ଲାଇଫ୍ରେ ହେଇଗଲା ବୋଲି। ମୁଁ କେବେ ଭାବିନଥିଲି ହଁ ଏତେ ଏତେ ସବୁ ଡାନ୍ସର, ମାନେ ବହୁତ ସିନିୟର, ଯେମିତିକି ମୀରା ଅପା ବି ସେଇଠି ଥିଲେ, ପ୍ରତିଭା ଅପା ବି, ଯେତିକି ସବୁ ସିନିୟର୍ସ ଥିଲେ, ସବୁ ମାନେ ଓଡ଼ିଶୀ ଡାନ୍ସର, ତାଙ୍କୁ ଦେଖିକି ବହୁତ ନର୍ଭସ୍ ଲାଗୁଥିଲା। ସମସ୍ତେ ଏତେ ଭଲ କରୁଛନ୍ତି, ମୁଁ ସିରିୟସଲି କରିପାରିବିନି। ବ୍ଲେସିଂସ୍ ଯେଉଁଠି ଅଛି ତ ଡେଫିନେଟଲି।
ନିହାତି, ଯେତେବେଳେ ଆପଣଙ୍କୁ ମାନେ ଆପଣ ଯେତେବେଳେ ପରଫର୍ମାନ୍ସ କରନ୍ତି ଷ୍ଟେଜ୍ରେ ହେଉ ବା ଯଦି କିଛି ଟିଭି ଚ୍ୟାନେଲ୍ସ ମାନଙ୍କରେ ହେଉ ବା ଅଲଗା କେଉଁ ସୋର୍ସ, ଯଦି କେବେ ଭିଡ଼ିଓ ଆଖି ଆଗରେ ବା ନଜରରେ ପଡ଼େ, ଏବେ ତ ହ୍ୱାଟ୍ସଅପ୍ ବା ଇମେଲ୍ ସବୁ ହେଇଗଲାଣି, ସମସ୍ତଙ୍କ ଜଷ୍ଟ ସର୍ଟ ଭିଡ଼ିଓ ବି ଆସିଯାଉଛି।
ସର୍ଟସ୍ ଭିଡ଼ିଓ, ୟେସ୍।
ତ ବନ୍ଦିତା ଯେତେବେଳେ ସେ ଭିଡ଼ିଓ ଗୁଡ଼ାକୁ ଦେଖନ୍ତି, ମନ ଭିତରେ କିଛି?
ବହୁତ ଏକ୍ସାଇଟେଡ଼, ମୁଁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଲାଗେ। ଆଉ ମୁଁ ନିଜେ ନିଜେ ବି ମାନେ ଷ୍ଟେପ୍ସ ମାନେ କମ୍ପୋଜ କରେ। ନିଜେ ନିଜେ ଟିକେ ଦେଖେ, ହଁ ଏଇଟା ଏଇ ଗୀତରେ ଏମିତି ଡ୍ୟାନ୍ସ କଲେ ଭଲ ଲାଗିବ, କରେ, ଭଲ ଲାଗେ ମୋତେ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ବନ୍ଦିତା ଯେତେବେଳେ ସେଇ ଭିଡ଼ିଓଜ୍ ଗୁଡ଼ାକୁ ଦେଖନ୍ତି, ଦେଖିଲା ପରେ ଅନ୍ୟ କାହାର ଭିଡ଼ିଓଜ୍ ଦେଖନ୍ତି, ତାହେଲେ କିଛି ଜେଲସି ଫିଲ୍ ହୁଏ କି?
ନାଇଁ, ଜେଲୋସି ସେଇଟା ମୁଁ ଭଗବାନଙ୍କୁ ସବୁବେଳେ କୁହେ କି ଭଗବାନ ମୋତେ ଯେଉଁ ଲେଭେଲରେ ରଖିବା କଥା ରଖନ୍ତୁ। ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ସେଇ ଜିନିଷଟା ପ୍ରାର୍ଥନା କରେ। ମୋ ମନରେ କାହା ପ୍ରତି କେବେ ଜେଲୋସି ଆସେନି, ଆସିବାକୁ ମୁଁ ଦିଏନି, କି ମୋ ମନରେ ଗୋଟେ ପ୍ରାଉଡ଼ନେସ୍ ବୋଲି କିଛି ଆସେନି। ସେଥିପାଇଁ ମୁଁ ଭଗବାନଙ୍କୁ ସବୁବେଳେ କୁହେ, ତୁ ଯାହା କରୁଛୁ କର, ମୋତେ ଏଇ ଜିନିଷ ଦୁଇଟା ଦେନି। କାହିଁକିନା ଜେଲୋସି ଯଦି ଆମେ କାହାକୁ କରିବା ତ ଆମେ ହିଁ ଫାଷ୍ଟ ହଇରାଣ ହେବା।
ନିଶ୍ଚିନ୍ତ। ତ ମୋର ଆଉ ଶେଷ କୋଶ୍ଚିନ୍ ରହିବ ଆପଣଙ୍କ ପାଇଁ କି ଆଗାମୀ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କର? କାହିଁକିନା ଯେହେତୁ ଏବେକା ଡେଟ୍ରେ ଓଡ଼ିଶାର କଳା ସଂସ୍କୃତି ସବୁ ଲୋପ ପାଇବାକୁ ଯାଉଛି, କାହିଁକିନା ଏବେ ଆଧୁନିକତାର ମାନେ ଏତେ ଯେ ଆଡ଼ଭର୍ଟାଇଜମେଣ୍ଟ ହେଇଯାଉଛି, ଯେଉଁଥିରେ କି ଆମେ କିଛି କିଛି ଅଂଶ ଭୁଲି ଯାଉଛେ।
ତ ସେଥିପାଇଁ ଆପଣ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ବାସ୍ ଏତିକି କହିବି ଯୁବପିଢ଼ିଙ୍କୁ କି ଯେଉଁମାନେ କହୁଛନ୍ତି କି ଆମ ସଂସ୍କାର, ଆମ ପରମ୍ପରା ଆମେ ନିଜେ ନିଜେ ଇଏ କରୁଛୁ, ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ସତ କଥା। ମଡ଼ର୍ଣ୍ଣ ଆଡ଼କୁ ସେମାନେ ବେଶୀ ଆଟ୍ରାକ୍ଟ ହେଉଛନ୍ତି, କିନ୍ତୁ ସମସ୍ତେ ମଡ଼ର୍ଣ୍ଣ ଆଡ଼କୁ ଯାଉନାହାନ୍ତି। ମୁଁ ବି 21st ସେଞ୍ଚୁରୀରେ ଥାଇକି ବି ମୁଁ ମୋ ପରମ୍ପରା, ମୋ ସଂସ୍କାରକୁ ମୁଁ ନେଇକି ଯେମିତି ରହିଛି, ବହୁତ ପିଲା ଥିବେ।
ଯାଉନାହାନ୍ତି।
ଆଉ ମୁଁ ଭାବୁଛି କି ସମସ୍ତେ ବି, ଆପଣ ଯେତେ ବି ମଡ଼ର୍ଣ୍ଣ ହେଇଯାଆନ୍ତୁ, ମଡ଼ର୍ଣ୍ଣ ସବୁବେଳେ କଷ୍ଟ୍ୟୁମ୍ରେ ନଥାଏ, ମଡ଼ର୍ଣ୍ଣ ମାଇଣ୍ଡରେ ଥିବା ଦରକାର।
ମାଇଣ୍ଡ ଥିବା ଦରକାର, ରାଇଟ୍।
ଆପଣ ଗୋଟେ ସର୍ଟସ୍ ପିନ୍ଧୁଥିବେ, କିନ୍ତୁ ଆପଣଙ୍କ ମାଇଣ୍ଡରେ ଯଦି କନଜରଭେଟିଭ୍ ଆସିବ, ତାହେଲେ ମୁଁ କହିବିନି କି ଆପଣ ମଡ଼ର୍ଣ୍ଣରେ ଅଛନ୍ତି। ଆପଣ ମାନେ ଚୁଡ଼ିଦାର ପିନ୍ଧିଥାନ୍ତୁ, ଆପଣ ଶାଢ଼ୀ ପିନ୍ଧନ୍ତୁ, କିନ୍ତୁ ଆପଣ ବହୁତ ବ୍ରଡ଼୍ ଥିବେ ଆଉ ବହୁତ କନଜରଭେଟିଭ୍ ବୋଲି କିଛି ନଥିବ, ତାହେଲେ ମୁଁ ଜାଣିବି କି ଆପଣ ଆଗକୁ ଯାଇପାରିବେ।
Thank you, ବହୁତ ବହୁତ ଧନ୍ୟବାଦ କି ଆପଣ ଆସି ଆଜି ଆମ ଅତିଥି ୱିଥ୍ ସାଇ କାର୍ଯ୍ୟକ୍ରମ ସାଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଓଡ଼ିଆ କଳା ସଂସ୍କୃତି ଏବଂ ଆମ ଓଡ଼ିଶୀ ନୃତ୍ୟ ଉପରେ ଯାହା ହଉ ବହୁତ କିଛି ଜିନିଷ ଜଣେଇଲେ, ଯେଉଁଟାକି ଗୋଟେ ଯୁବପିଢ଼ି ଆଗେଇ ଆସୁଛି ଯେ ନାଇଁ, ଆମେ ବି ଓଡ଼ିଶୀ, ଏବେ ବି ଓଡ଼ିଶୀର ପ୍ରାଧାନ୍ୟ ଆଜି ବି ଇଣ୍ଟରନ୍ୟାସନାଲ୍ ସ୍ତରରେ ବହୁତ ଉପରେ ଅଛି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଡାକି। ନିହାତି ନିହାତି ଭାବରେ ରହିବ ବି ଆଗାମୀ ଦିନରେ।
ତ ନିହାତି ଭଗବାନ ଜଗନ୍ନାଥଙ୍କର ବ୍ଲେସିଂସ୍ ଆପଣଙ୍କ ଉପରେ ଥାଉ, ନିହାତି ଭାବରେ ଆପଣ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ହେଦାଂଶ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। Thank you, thank you so much.
ନମସ୍କାର।
ନମସ୍କାର।
ଆପଣମାନେ ଜାଣିଲେ ତ, ଓଡ଼ିଶାର କଳା ସଂସ୍କୃତି ପହଞ୍ଚାଇବା ପାଇଁ ସାରା ଓଡ଼ିଶା ଲାଗି ପଡ଼ିଛି ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚିବା ପାଇଁ। କିନ୍ତୁ ଯେମିତି ଆମର ନୃତ୍ୟାଙ୍ଗନା ବନ୍ଦିତାଙ୍କୁ ଦେଖିଲେ ଏବଂ ଆଜିର ଓଡ଼ିଶା ବା ଭବିଷ୍ୟତକୁ ନେଇ ଆମେ ବହୁତ ଚେଷ୍ଟା ଚଲେଇଛୁ, କାହିଁକିନା ଓଡ଼ିଶାର କଳା ସଂସ୍କୃତି ଖାଲି ଓଡ଼ିଶାରେ ରହିଲେ ହେବନି, ସାରା ଭାରତ ସାରା ବିଶ୍ୱରେ ପହଞ୍ଚିବା ଦରକାର। ତ ନିହାତି ଭାବରେ ଆଗାମୀ ଅଧ୍ୟାୟ ନୂଆ ଅତିଥି, ନୂଆ ଅତିଥିଙ୍କ ସହିତ ମୁଁ ଆସିବି ଆପଣମାନଙ୍କ ପାଇଁ ପୁଣି ଆମ ଅତିଥି ୱିଥ୍ ସାଇ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।